ଏ ପାଣି ସମସ୍ୟା ତ ଏଇ ବର୍ଷର ନୁହଁ, ବିଗତ 8-10 ବର୍ଷ, ପାଖାପାଖି 15 ବର୍ଷ ହେଲାଣି ଆମେ ପାଣି ସମସ୍ୟାକୁ ଭୁବନେଶ୍ୱରରେ ଦେଖୁଛୁ। ଆଗରୁ ଏଭଳି ଅବସ୍ଥା ନଥିଲା। ମୁକୁ 51 ବର୍ଷ, ମୁଁ 40-50 ବର୍ଷ ଭିତରେ ଏଭଳି ଦୁର୍ଦ୍ଦଶା ଦେଖିନଥିଲୁ ଭୁବନେଶ୍ୱରବାସୀଙ୍କର। ବିଗତ 15 ବର୍ଷ ଭିତରେ ଏସବୁ ଅବସ୍ଥା ହେଇଛି। ମୋର କହିବାର କଥା, ଗୋଟିଏ ସରକାର 21 ବର୍ଷ ଧରି ଏଠି ଶାସନ କରୁଛି। ମୁଖ୍ୟମନ୍ତ୍ରୀ 21 ବର୍ଷ ହେଲାଣି ଏଠାରେ ମୁଖ୍ୟମନ୍ତ୍ରୀ ହେଇକି ଅଛନ୍ତି। ଭୁବନେଶ୍ୱର କର୍ପୋରେସନରେ ତିନି ତିନି ଥର ମେୟର ସେଇ ଦଳର ଏବଂ 6 ଜଣ ବିଧାୟକ ଏବଂ 2 ଥର ମନ୍ତ୍ରୀ ହେଇସାରିଛନ୍ତି ସେଇ ଦଳର। କେତେ ଲମ୍ବା ସମୟ ଦରକାର ରାଜ୍ୟର ରାଜଧାନୀବାସୀଙ୍କୁ ଦୁଃଖ ଦୁର୍ଦ୍ଦଶାରୁ ଦୂର କରିବା ପାଇଁ? ପ୍ରତିବର୍ଷ ବର୍ଷା ହେଲେ ଭୁବନେଶ୍ୱରବାସୀ ପ୍ରମାଦ ଗଣୁଛନ୍ତି, ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। ମୁଁ ଏବେ ଯାଇଥିଲି ବରଗଡ଼ ଗୋପାଳୁଣୀ ନଗର, ସେଠି ଲୋକ ଘରୁ ବାହାରି ପାରୁନାହାନ୍ତି। ପିଲାଙ୍କର ପରୀକ୍ଷା ଅଛି, ପିଲା ପରୀକ୍ଷା ଦେବାକୁ ଡରୁଛନ୍ତି। ଆଣ୍ଠିଏ ଆଣ୍ଠିଏ ପାଣି, ପେଣ୍ଡାଏ ପେଣ୍ଡାଏ ପାଣି, ଲୋକ ଘରୁ ବାହାରି ପାରୁନାହାନ୍ତି। ଏ ଦୁଃଖ ପାଇଁ ଆମେ କାହାକୁ କହିବୁ? ତେଣୁ ଆମକୁ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଭାରତୀୟ ଜନତା ପାର୍ଟିର ନେତୃତ୍ୱ ହିସାବରେ ମୁଁ କହୁନି, ଭୁବନେଶ୍ୱର ସାଧାରଣ ନାଗରିକ ହିସାବରେ ମୁଁ ପ୍ରଶ୍ନ କରୁଛି। ହେ ନବୀନ ବାବୁ, ଆପଣ 21 ବର୍ଷ ଶାସନ କଲେଣି, ଆପଣଙ୍କର ମନ୍ତ୍ରିମଣ୍ଡଳ, ଆପଣଙ୍କର ମେୟର, ବିଧାୟକ ଯେଉଁମାନେ ଅଛନ୍ତି ଆପଣଙ୍କ ନେତୃତ୍ୱ ମଣ୍ଡଳରେ, ସମସ୍ତେ ବସି ଆଲୋଚନା କରନ୍ତୁ, ଭୁବନେଶ୍ୱରବାସୀଙ୍କ ଉଦ୍ଦେଶ୍ୟରେ ଜବାବ ରଖନ୍ତୁ। ଆଉ କେତେ ଲମ୍ବା ସମୟ ଆପଣଙ୍କୁ ଦରକାର? ସେତିକି ସମୟ ଆମେ ଭୋଟ ଦେବୁ, ତାପରେ ଭୁବନେଶ୍ୱରବାସୀଙ୍କର ଦୁଃଖ ଦୂର ହେବ। ସିଧାସଳଖ ଭାବେ ଭୁବନେଶ୍ୱରବାସୀଙ୍କୁ ଏଇ ଉତ୍ତର ରଖନ୍ତୁ।
ସାର୍, ଆଉ ଗୋଟେ କଥା, ପ୍ରତିବର୍ଷ ଡ୍ରେନେଜ୍ କାମ ଚାଲିଛି, ବିଲ୍ ମଧ୍ୟ ହେଉଛି, କିନ୍ତୁ ଦେଖିବାକୁ ଗଲେ ସବୁବେଳେ ସମସ୍ୟା ବର୍ଷକୁ ବର୍ଷ ଅଧିକା ବଢ଼ୁଛି ପଛେ କମୁନି।
ଆପଣ ଦେଖୁଥିବେ, ବର୍ଷା ପୂର୍ବରୁ ମ୍ୟୁନିସିପାଲିଟି ଡେଙ୍ଗୁରା ବାଡ଼େଇଲା ଭଳିଆ କହେ, ଏ ବର୍ଷ ଆଉ କୌଣସି ଜଳ ସମସ୍ୟା ରହିବ ନାହିଁ, ଆମେ ପୁରା ଡ୍ରେନ୍ ସଫା କରିଦେଇଛୁ, ଡ୍ରେନ୍ର କୌଣସି ପାଣି ଏଥର ରହିବ ନାହିଁ, ବ୍ଲକ୍ କରିବ ନାହିଁ। କିନ୍ତୁ ବର୍ଷା ଆସିଲେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ଆଗରୁ ଏ ଅବସ୍ଥା, ଆମେ 20-30 ବର୍ଷ ତଳେ ଭୁବନେଶ୍ୱର ଏମିତି ଅବସ୍ଥା ନଥିଲା। ପାଣି ବର୍ଷା ହେଉଥିଲା ଏବଂ ଘଣ୍ଟେ ପରେ ବର୍ଷା ପାଣି ନିଗିଡ଼ି ଯାଉଥିଲା। ବିଭିନ୍ନ ନ୍ୟାଚୁରାଲ ଡ୍ରେନ୍ରେ ଏମାନେ ସରକାରର ଇଚ୍ଛା ଶକ୍ତି ଅଭାବରୁ କେଉଁଠି ଜବରଦଖଲ ହେଇଛି, କେଉଁଠି ଏମାନେ ଉଠେଇ ପାରୁନାହାନ୍ତି ଲୋକଙ୍କୁ। ତେଣୁ ବହୁ ସମସ୍ୟା ରହୁଛି। କିନ୍ତୁ ସମସ୍ୟାକୁ ସମାଧାନ କରିବା ପାଇଁ ଗୋଟେ ସରକାରକୁ 5 ବର୍ଷ ଯଥେଷ୍ଟ ମୁଁ ଭାବୁଛି। କିନ୍ତୁ ଗୋଟେ ସରକାର 21 ବର୍ଷ ରହିଲା ପରେ ଯଦି ସେ ସମସ୍ୟାର ସମାଧାନ ହେଉନାହିଁ ରାଜ୍ୟର ରାଜଧାନୀରେ, ତାହେଲେ ଏ ରାଜ୍ୟକୁ କେବଳ ପ୍ରଭୁ ଜଗନ୍ନାଥ ସାହା ଭରସା, ଆଉ କିଛି କହିବେ।
ବିଜେପି ୟାକୁ ବର୍ତ୍ତମାନ ଯେହେତୁ ମ୍ୟୁନିସିପାଲ ନିର୍ବାଚନ ଆଗକୁ ଆଗାମୀ ଦିନରେ ହେବ, ପୌର ନିର୍ବାଚନ, ବିଜେପି ୟାକୁ ଖାସ କରି ଯଦି ଭୁବନେଶ୍ୱରରେ ଦେଖିବାକୁ ଗୋଟେ ପ୍ରମୁଖ ସମସ୍ୟା ହିସାବରେ ଲୋକଙ୍କ ପାଖକୁ ଉଠାଇବ କି?
ନାଇଁ, ନିର୍ବାଚନ ହଉ ନ ହଉ, ଲୋକଙ୍କ ସମସ୍ୟା ତ ପ୍ରତିବର୍ଷର ସମସ୍ୟା। ଯଦି 21 ବର୍ଷ ଭିତରେ ଆପଣ ସମସ୍ୟା ସମାଧାନ କରିପାରୁନାହାନ୍ତି, ବିଜେପି କାହିଁକି, ଭୁବନେଶ୍ୱରବାସୀ ୟାକୁ ମୁଦ୍ଦା କରିବେ। ଭୁବନେଶ୍ୱରବାସୀଙ୍କର ସମସ୍ୟା ପୁରା ଆମେ ଭୁବନେଶ୍ୱରବାସୀ ହିସାବରେ କହୁଛୁ, ବିଜେପି ହିସାବରେ କହୁନାହୁଁ। ତେଣୁ ଭୁବନେଶ୍ୱରବାସୀଙ୍କର ଏ ମୁଦ୍ଦା ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଆର ଜବାବ ଭୁବନେଶ୍ୱରବାସୀ ଦେବେ, ଭାରତୀୟ ଜନତା ପାର୍ଟି ନୁହେଁ। ଏତେ ଲମ୍ବା ସମୟ, ଏତେ ଏକ୍ସପିରିଏନ୍ସ ଲୋକ ଥାଇକି ଭୁବନେଶ୍ୱର ଡ୍ରେନେଜ୍ କଥା ଚିନ୍ତା କରିପାରିଲେ ନାହିଁ, ଡ୍ରେନେଜ୍ କିଭଳି ଭାବରେ ଲୋକଙ୍କର ସମସ୍ୟା ଦୂର ହୋଇପାରିବ ସେ କଥା କରିପାରିଲେ ନାହିଁ। କାଲି ଏମ୍ପି ଯେତେବେଳେ ବୁଲିକି ଏକଥାର ଟ୍ୱିଟ୍ କରିଛନ୍ତି ଯେ ଭୁବନେଶ୍ୱରବାସୀଙ୍କ ପାଇଁ ଦୁଃଖ ହେଉଛି ଏ ସରକାର, ସେତେବେଳେ ଆଙ୍କର ନିଦ ଭାଙ୍ଗିଲା, ଆରେ ସେ ତ 3 ବର୍ଷ ହେଲାଣି ଥିଲେ ଏଠି କମିଶନର, ତାଙ୍କ ସମୟରେ ସବୁ 21 ବର୍ଷ ଭିତରେ କେବଳ ସେଇ 3 ବର୍ଷ ଥିଲେ କମିଶନର ନା ଆଉ କେଉଁମାନେ କମିଶନର ଥିଲେ? ସେମାନେ ଆଗ ତାଙ୍କ ଭିତରେ ସମୀକ୍ଷା କରନ୍ତୁ। ଦୋଷ ଦେବାକୁ ହେଲେ ଜଣକୁ ଦୋଷ ଦେଇ ଦେଉଛନ୍ତି, କାରଣ କାଲି ସେ ଯେତେବେଳେ ଏମ୍ପି ହେଇକି ମୁହଁ ଖୋଲିଛନ୍ତି। ଭୁବନେଶ୍ୱରବାସୀ, ପ୍ରତ୍ୟେକ ଭୁବନେଶ୍ୱରବାସୀଙ୍କୁ ପଚାରନ୍ତୁ ବିଜୁ ଜନତା ଦଳ ଲୋକଙ୍କ ପାଇଁ କ'ଣ କରିଛି ଏବଂ ଏ ପାଣି ସମସ୍ୟା ପାଇଁ, ବିଶେଷ ଭାବରେ ଏ ପାଣି ସମସ୍ୟା ପାଇଁ ଭୁବନେଶ୍ୱରବାସୀଙ୍କ ପାଇଁ କେତେ କ'ଣ କାମ କରିଛି, ତାର ଉତ୍ତର ରଖନ୍ତୁ।
ଆପଣ ଯଦି ଦେଖିବେ, ସିଏ ଯେତେବେଳେ 11/2/2020ରେ ଗୋଟେ ପତ୍ର ଲେଖିଛନ୍ତି ଯେଉଁ ଡ୍ରେନେଜ ସମସ୍ୟା ନାହିଁ, ତ କଥା ହେଉଛି ଯେତେବେଳେ ସିଏ ଅବସର ନେଲେ ଏବଂ 2019ରେ ନିର୍ବାଚନ ଲଢ଼ିଲେ, 2020ରେ ପତ୍ର ଲେଖିଲେ, ହୁଏତ ସେତେବେଳେ କ'ଣ 2019ରେ ଅବସର ନେବା ପରେ ଯେତେବେଳେ ରାଜନୀତିକୁ ଆସିଲେ ସେତେବେଳେ ସମସ୍ୟା ନଥିଲା ନା ସାଂସଦ ହେବା ପରେ ସେ ସମସ୍ୟା ଅନୁଭବ କଲେ?
ନାଇଁ, ଆପଣମାନେ ଅନୁଭବ କରିଥିବେ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ କମିଶନର ଥିଲେ କେଉଁ ଭଳିଆ କାର୍ଯ୍ୟକ୍ରମ କରୁଥିଲେ ଏବଂ ତାଙ୍କର ଚାରିଆଡ଼େ ବୁଲିବାର, ଯେଉଁ ଗଳି କନ୍ଦିରେ ବୁଲିକି ଏବଂ ବିଭିନ୍ନ ସମସ୍ୟା ସାଙ୍ଗରେ ନିଜକୁ ଅବଗତ କରେଇ ଏବଂ ସମସ୍ୟାର ସମାଧାନ କରିବା ନିମନ୍ତେ ନିଜକୁ ପ୍ରସ୍ତୁତ କରି ପୁରା ରାଜରାସ୍ତାରେ ସେ କାର୍ଯ୍ୟକ୍ରମକୁ କରେଇଥାନ୍ତି। ସେଇ ଅଭ୍ୟାସ ତାଙ୍କର ରହିଛି।
ତେଣୁ ସେ କଥାକୁ ଦେଖିକି କେଉଁଠି ନା କେଉଁଠି ବିଜୁ ଜନତା ଦଳ ଆଜି ଭୟଭୀତ ହେଇଛି। କାହିଁକି ସାଂସଦ ବୁଲୁଛନ୍ତି, ଆମ ଦଳର ନେତୃତ୍ୱ ତ ଶୋଇଛନ୍ତି, ଆମ ଦଳର ନେତାମାନେ ଘରେ ଶୋଇଥିଲା ବେଳେ କାହିଁକି ସାଂସଦ ବୁଲୁଛନ୍ତି, ଏ କଥାକୁ ସହି ନପାରି ଏଇସବୁ ବିଭିନ୍ନ ପ୍ରକାର କଥା କହୁଛନ୍ତି। ଏଗୁଡ଼ା ଲୋକଙ୍କ ପାଖେ ଗ୍ରହଣୀୟ ନୁହଁ। ଲୋକ ଆର ଜବାବ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦେବେ।